ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ପବିତ୍ର ବୈକୁଣ୍ଠ ଚତୁର୍ଦ୍ଦଶୀ। କାର୍ତ୍ତିକ ମାସର ଶେଷ ପର୍ଯ୍ୟାୟରେ ଆଜି ପହଞ୍ଚିଛି ବୈକୁଣ୍ଠ ଚତୁର୍ଦ୍ଦଶୀ। ଏହି ଅବସରରେ ପ୍ରସିଦ୍ଧ ବଡ଼ ଓଷା ଯାତ୍ରା, କାର୍ତ୍ତିକ ବଡ଼ ଓଷା ଯାତ୍ରାରେ ଖୋର୍ଦ୍ଧା ବଡ଼ ଓଷା ଯାତ୍ରା ଏକ ପ୍ରସିଦ୍ଧି ଲାଭ କରିଛି। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ବଡ଼ ଓଷା ଯାତ୍ରାରେ ମୁଁ ଖୋର୍ଦ୍ଧାର ଧବଳେଶ୍ୱର ମନ୍ଦିରକୁ ଆସିଛି ଯାତ୍ରା ଦେଖିବା ପାଇଁ। ଆପଣମାନେ ଦର୍ଶନ କରୁଛନ୍ତି, ଧବଳେଶ୍ୱର ମନ୍ଦିର ଭିତରେ ସୁନ୍ଦର ନାଗସାପ ଗୁଡ଼ିଏ ବର୍ତ୍ତମାନ ଅଛନ୍ତି। ଆପଣ ଦେଖୁଛନ୍ତି, ଆଜି ବଡ଼ ଓଷା ଯାତ୍ରା ଉପଲକ୍ଷେ ଖୋର୍ଦ୍ଧାରେ ଏକ ବହୁତ ବଡ଼ ଯାତ୍ରା ଅନୁଷ୍ଠିତ ହୁଏ ଆମର ଧବଳେଶ୍ୱରଙ୍କ ପୀଠରେ। ଆଉ ବଡ଼ ଓଷା ଯାତ୍ରା କେବଳ ଧବଳେଶ୍ୱରଙ୍କ ପୀଠରେ ପ୍ରସିଦ୍ଧି ଲାଭ କରିଛି। ଆଜି ଏହି ଉପଲକ୍ଷେ ଏକ ସ୍ୱତନ୍ତ୍ର ଭୋଗ ମାନେ ଆମର ପ୍ରସ୍ତୁତି ହୁଏ, ଚୁଡ଼ା ଘଷା ଏବଂ ଯେଉଁ କହନ୍ତି ଆମର ଚୁଡ଼ା ଘଷା ଏବଂ ଅଟକାଳି ଭୋଗ, ତାହା ବର୍ତ୍ତମାନ ଆପଣ ଦେଖୁଛନ୍ତି। ଚୁଡ଼ା ଘଷା ଏବଂ ଅଟକାଳି ଭୋଗ ମନ୍ଦିର ଭିତରେ ପ୍ରସ୍ତୁତି ହେଉଛି। ହଜାର ହଜାର ଲୋକ ଗହଳି ହୁଅନ୍ତି, ବିଭିନ୍ନ ଗ୍ରାମରୁ ଆସି ଏଠାରେ ଉପସ୍ଥିତ ହୁଅନ୍ତି ଏବଂ ଭୋଗ ପ୍ରସ୍ତୁତି ମଧ୍ୟ କରନ୍ତି। ଦେଖୁଛନ୍ତି ଆପଣମାନେ, ଅନେକ ଲୋକ ଭୋଗ ପ୍ରସ୍ତୁତି କରୁଛନ୍ତି, ଅଟକାଳି ଭୋଗ, ଏବଂ ଅନେକ ଲୋକ ନେବା ପାଇଁ ମଧ୍ୟ ଏଠାରେ ଉପସ୍ଥିତ ହୋଇଛନ୍ତି ଅଟକାଳି ଭୋଗ ନେବା ପାଇଁ।
ଚାଲ ଚାଲ ଚାଲ, ଆଉ କିଏ ଆଉନି, ଚାଲ।
ଦେଖୁଛନ୍ତି, ଅଟକାଳି ହାଣ୍ଡିରେ ବର୍ତ୍ତମାନ ପ୍ରସ୍ତୁତ ହେଉଛି ଅଟକାଳି। ବିଭିନ୍ନ ଗାଁରୁ ଲୋକମାନେ ଆସି ଅଟକାଳି ପ୍ରସ୍ତୁତ କରୁଛନ୍ତି। ବାବା ଧବଳେଶ୍ୱରଙ୍କର ବଡ଼ ଓଷା ଯାତ୍ରା ଏକ ପ୍ରସିଦ୍ଧି ଲାଭ କରିଛି ସାରା ଓଡ଼ିଶାରେ। ଆଜି ଭୋରୁ ଅନେକ ଲୋକ ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ଠାକୁର ଧବଳେଶ୍ୱର ବାବାଙ୍କର ଦର୍ଶନ ପାଇଁକା ଏଠାରେ ହଜାର ହଜାର ଲୋକ ଉପସ୍ଥିତ ହୋଇଛନ୍ତି। ଆପଣମାନେ ଦେଖୁଛନ୍ତି ଧବଳେଶ୍ୱର ବାବାଙ୍କର ସୁନ୍ଦର ମନ୍ଦିର। ଆଉ ମାତ୍ର ଗୋଟିଏ ଦିନ ପରେ କାର୍ତ୍ତିକ ପୂର୍ଣ୍ଣମୀ। ଆସନ୍ତାକାଲି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ଏବଂ ଆଜି ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ ବା ବଡ଼ ଓଷା ଯାତ୍ରା। ଏହି ଉପଲକ୍ଷେ ଖୋର୍ଦ୍ଧାର ଆମର ଧବଳେଶ୍ୱର ମନ୍ଦିରରେ ପ୍ରବଳ ଗହଳି ହୋଇଛି। ଦେଖୁଛନ୍ତି, ହଜାର ହଜାର ଲୋକ ଭକ୍ତମାନେ ମନ୍ଦିର ସାମ୍ନାରେ ଉପସ୍ଥିତ ହୋଇ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଗହଳି ହୋଇଛନ୍ତି। ଆପଣମାନେ ଯଦି ଦେଖୁଛନ୍ତି ଖୋର୍ଦ୍ଧାର ବଡ଼ ଓଷା ଯାତ୍ରା, ଆପଣ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଉପଲକ୍ଷେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଏକ ବଡ଼ ଯାତ୍ରାର ମଧ୍ୟ ପ୍ରସ୍ତୁତି କରାଯାଇଛି। ଦେଖୁଛନ୍ତି ଆପଣମାନେ, ଏହି ଉପଲକ୍ଷେ ଯାତ୍ରାର ଏକ ସୁନ୍ଦର ଯାତ୍ରାର ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଭିନ୍ନ ଭୋଗ ସାମଗ୍ରୀ ଏଠାରେ ବିକ୍ରି କରାଯାଉଛି। ବାବା ଧବଳେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ମାନେ ପାତାଳ ଫୁଟା, ମାନେ ସ୍ୱୟମ୍ଭୂ ବାବା ଧବଳେଶ୍ୱର। ତାଙ୍କର ପୀଠରେ ପ୍ରତିବର୍ଷ ଏ ବଡ଼ ଓଷା ଯାତ୍ରା ପାଳନ ହୁଏ ଏବଂ ବିଭିନ୍ନ ପ୍ରକାର ଦୋକାନ, ଡଙ୍ଗା। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଛୋଟ ପିଲା ଡଙ୍ଗା ବିକ୍ରି କରୁଛନ୍ତି। ଦେଖୁଛନ୍ତି, ଏହି ଉପଲକ୍ଷେ କାର୍ତ୍ତିକ ଏହି ଉପଲକ୍ଷେ କାର୍ତ୍ତିକେଶ୍ୱରଙ୍କର ପୂଜା ବି ଅନୁଷ୍ଠିତ ହେଉଅଛି। ଧବଳେଶ୍ୱର ମନ୍ଦିର ପୂଜା କମିଟି ପକ୍ଷରୁ କାର୍ତ୍ତିକେଶ୍ୱର ପୂଜା ବି ଅନୁଷ୍ଠିତ ହେଉଛି। ବିଭିନ୍ନ ଭୋଗ ଦୋକାନ ବି ଏଠାରେ ଉପସ୍ଥିତ ହୋଇଛି। ଦେଖୁଛନ୍ତି ଆପଣ।
ଯିବା ପୂର୍ବରୁ ଖଣ୍ଡେ ଖଣ୍ଡେ ଭୋଗ ଟିକେଟ ସଂଗ୍ରହ କରିନିଅନ୍ତୁ।
ବାବା ଧବଳେଶ୍ୱରଙ୍କ ସୁଦୃଶ୍ୟ ମନ୍ଦିର ଆପଣମାନେ ଦେଖିପାରୁଛନ୍ତି।
ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିରକୁ ଭୋଗ କରିବାକୁ ଯାଉଛନ୍ତି, ଯିବା ପୂର୍ବରୁ ଖଣ୍ଡେ ଖଣ୍ଡେ ଭୋଗ ଟିକେଟ ସଂଗ୍ରହ କରିନିଅନ୍ତୁ।
ଅନେକ ଲୋକ ଏଠାରେ ଏକାଠି ହୋଇଛନ୍ତି। ପ୍ରଜାପିତା ବ୍ରହ୍ମକୁମାରୀଙ୍କର ଷ୍ଟଲ୍ ବି ଲାଗିଛି। ବାବା କାର୍ତ୍ତିକେଶ୍ୱରଙ୍କର ପୂଜା ବି ଏଠାରେ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ବ୍ରାହ୍ମଣ ପୂଜା କରୁଛନ୍ତି କାର୍ତ୍ତିକେଶ୍ୱରଙ୍କ ପାଖରେ। ଅନେକ ସଖୀମାନେ ବି ଉପସ୍ଥିତ ଅଛନ୍ତି।
ମୁକ୍ତ ହସ୍ତରେ ଦାନ କରି ପୁଣ୍ୟ ଅର୍ଜନ କରନ୍ତୁ।
ତା ସହିତ ଅନେକ ଷ୍ଟଲ୍ ମଧ୍ୟ ହୋଇଛି, ଦେଖୁଛନ୍ତି ଆପଣମାନେ।
ମନ୍ଦିରକୁ ଯିବା ପୂର୍ବରୁ ଖଣ୍ଡେ ଖଣ୍ଡେ ଭୋଗ ଟିକେଟ ସଂଗ୍ରହ କରିନିଅନ୍ତୁ।
କଟକ ପ୍ରସିଦ୍ଧ ଠୁଙ୍କା ପୁରୀ, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ।
ଖଣ୍ଡେ ଭୋଗ ଟିକେଟ ସଂଗ୍ରହ କରିନିଅନ୍ତୁ।
କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ଏଠାରେ ହୋଇଛି। କେଡ଼େ କେଡ଼େ ପୁରୀ ଆପଣ ଦେଖୁଛନ୍ତି, ଦୋସା ଏବଂ ପୁରୀ, ଠୁଙ୍କା ପୁରୀ, ତା ସହିତ ଚାଉମିନ।
ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଭୁ ଧବଳେଶ୍ୱର ଦେବ ମନ୍ଦିର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଦାନ ଦେବାକୁ ଚାହାନ୍ତି, ଏହି ସୂଚନା
ଦେଖୁଛନ୍ତି କେଡ଼େ କେଡ଼େ ପୁରୀ, ଠୁଙ୍କା ପୁରୀ ଏଠାରେ କରିକି ରଖାହେଇଛି, ଲୋକମାନେ ଖାଉଛନ୍ତି। ତା ସାଙ୍ଗକୁ ଦହିବରା, ବରା ଏବଂ ଚାଟ୍ ବି ହେଉଛି।
ମନ୍ଦିରକୁ ଭୋଗ କରିବାକୁ ଯିବା ପୂର୍ବରୁ ଖଣ୍ଡେ ଖଣ୍ଡେ ଭୋଗ ଟିକେଟ ମନ୍ଦିରକୁ ଭୋଗ କରିବାକୁ ଯିବା ପୂର୍ବରୁ ଖଣ୍ଡେ ଖଣ୍ଡେ ଭୋଗ ଟିକେଟ ସଂଗ୍ରହ କରିନିଅନ୍ତୁ। ଆସନ୍ତୁ, ତୁରନ୍ତ ଦାନ ମହାପୁଣ୍ୟ। ଆଜି
ବାବା ଧବଳେଶ୍ୱରଙ୍କର ବଡ଼ ଓଷା ଯାତ୍ରା, ଏହା ଏକ ପ୍ରସିଦ୍ଧ, ଖୋର୍ଦ୍ଧା ଅଞ୍ଚଳରେ ପ୍ରସିଦ୍ଧ ଲାଭ କରିଛି।
ପୁଣ୍ୟ ଅର୍ଜନ କରନ୍ତୁ।
କାର୍ତ୍ତିକ ମାସର ଶେଷ ପର୍ଯ୍ୟାୟରେ ଏହି ଯାତ୍ରା ଅନୁଷ୍ଠିତ ହୁଏ। କେବଳ ଧବଳେଶ୍ୱର ବାବାଙ୍କ ନିକଟରେ ବଡ଼ ଓଷା ଯାତ୍ରା ପାଳନ କରାଯାଏ। ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍। ଆପଣମାନେ ଦେଖୁଛନ୍ତି ମଥୁରା କେକ୍, ଭାରତ ପ୍ରସିଦ୍ଧ ମଥୁରା କେକ୍ ବି ହେଉଛି ଏବଂ ତା ସହିତ ଛୋଟ ପିଲାଙ୍କର ବି ଖେଳ ପାଇଁକା ବିଭିନ୍ନ ପ୍ରକାର ଗେମ୍ ବି ଏଠାରେ ପଡ଼ିଅଛି। ଆପଣ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି ଖୋର୍ଦ୍ଧାର ପ୍ରସିଦ୍ଧ ବଡ଼ ଓଷା ଯାତ୍ରା। ଦେଖୁଛନ୍ତି ଛୋଟ ପିଲାଙ୍କର କିଭଳି ଗୋଟେ ଖେଳ ଆୟୋଜନ କରାଯାଇଛି ଏଠାରେ ଛୋଟ ପିଲାମାନେ ଖେଳିବା ପାଇଁ। ତା ସାଙ୍ଗେ ଷ୍ଟେସନାରୀ, ହରେକ ମାଲ ଜିନିଷ, ବିଭିନ୍ନ ପ୍ରକାର ହରେକ ମାଲ ଜିନିଷ ଏଠାରେ ଉପସ୍ଥିତ ହୋଇଛି। କଳିଯୁଗ ଫେମସ୍ ମଥୁରା କେକ୍। ହଁ, ତା ସାଙ୍ଗକୁ ହରେକ ମାଲର ବି, ହରେକ ମାଲ 10 ଟଙ୍କାରେ, 50 ଟଙ୍କାରେ, 20 ଟଙ୍କାରେ ହରେକ ମାଲ ଦେଖୁଛନ୍ତି। ବିଭିନ୍ନ ପ୍ରକାର ଷ୍ଟେସନାରୀ ଆଇଟମ୍, ଯେଉଁଟା କହନ୍ତି ହରେକ ମାଲ, ତା ମଧ୍ୟ ଏଠାରେ ଯାତ୍ରାରେ ପଡ଼ିଅଛି। ବଡ଼ଓଷା ଯାତ୍ରାରେ ଛୋଟ ପିଲାମାନେ ଦେଖୁଛନ୍ତି ଆପଣମାନେ ଖେଳୁଛନ୍ତି। ଛୋଟ ପିଲାମାନେ ଏଠାରେ, ଛୋଟ ପିଲାଙ୍କ ପାଇଁ ଏକ ସୁନ୍ଦର ଖେଳର ମଧ୍ୟ ଆୟୋଜନ କରାଯାଇଛି ଏଠାରେ। ବାବା ଧବଳେଶ୍ୱରଙ୍କର ମନ୍ଦିର ଖୋର୍ଦ୍ଧାର ସବୁଠାରୁ ପ୍ରସିଦ୍ଧ ମନ୍ଦିର। ଏଠାରେ ବାବା ଧବଳେଶ୍ୱରଙ୍କର ମାନେ ଆମର ସ୍ୱୟମ୍ଭୂ ମୂର୍ତ୍ତି ଯେଉଁ କହନ୍ତି, ପାତାଳ ଫୁଟା ଶିବଲିଙ୍ଗ ଏଠାରେ ଅଛନ୍ତି ଏବଂ ବହୁତ ପ୍ରତ୍ୟକ୍ଷ ଠାକୁର ବାବା ଧବଳେଶ୍ୱର। ଖୋର୍ଦ୍ଧାର ଆମର ଆରାଧ୍ୟ ଦେବତା ହେଉଛନ୍ତି ବାବା ଧବଳେଶ୍ୱର। ତାଙ୍କର ବଡ଼ ଓଷା ଯାତ୍ରା ଦେଖୁଛନ୍ତି। ଛୋଟ ପିଲାଙ୍କ ପାଇଁ ବି ଖେଳ ଆୟୋଜନ କରାଯାଇଛି ଏଠାରେ।
ମନ୍ଦିରକୁ ଭୋଗ କରିବାକୁ ଯିବା ପୂର୍ବରୁ ଖଣ୍ଡେ ଖଣ୍ଡେ ଭୋଗ ଟିକେଟ ସଂଗ୍ରହ କରିନିଅନ୍ତୁ, ନଚେତ୍ ଧାଡ଼ି ବାନ୍ଧି ଯାଇଥିବେ, ସେପଟୁ ଆପଣମାନେ ଫେରେଇ ଦେବେ। ତେଣୁକରି ଯିବା ପୂର୍ବରୁ ଖଣ୍ଡେ ଖଣ୍ଡେ ଭୋଗ ଟିକେଟ ସଂଗ୍ରହ କରିନିଅନ୍ତୁ।
କ'ଣ ପାଇଁ ଦୋକାନ ବନ୍ଦ କରିଥିଲ? ହଁ, ସେପଟେ କିଏ ଅଛି? ହଁ, ପିଲା ଅଛନ୍ତି।
ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଭୁ ଧବଳେଶ୍ୱର
ଏଠାରେ ମିଠା ମକା ଏବଂ ମଥୁରା କେକ୍ ମଧ୍ୟ ଆୟୋଜନ କରାଯାଇଛି।
ନିକଟରେ ଆସି ମୁକ୍ତ ହସ୍ତରେ ଦାନ ଦେଇ ପୁଣ୍ୟ ଅର୍ଜନ କରନ୍ତୁ। ଆଜିର ଦାନ
ଗୁପଚୁପ ହେଇଛି, ଚାଟ୍ ବି ହେଇଛି, କଚୁଡ଼ି ବି ହେଇଛି, ମିଠା ମକା ବି ଆୟୋଜନ ହେଇଛି।
ସମାପ୍ତି ଖୁଣ୍ଟିଆ ପ୍ରଭୁ ଧବଳେଶ୍ୱର ଦେବଙ୍କୁ ମୁକ୍ତ ହସ୍ତରେ ଦାନ ଦେଇଛନ୍ତି। ପ୍ରଭୁ ଧବଳେଶ୍ୱର
ବିଭିନ୍ନ ପ୍ରକାର ଚପଲ ବି କାର୍ଯ୍ୟ ଦୋକାନ ବି ଏଠାରେ ହେଇଛି। ଖେଳନା ପିଲାଙ୍କ, ଛୋଟ ପିଲାଙ୍କ ଖେଳନା ଦୋକାନ। ମଥୁରା କେକ୍, ଚାରିଆଡ଼େ ମଥୁରା କେକ୍ର ଷ୍ଟଲ୍ ପଡ଼ିଛି। ଚାରିଆଡ଼େ ମଥୁରା କେକ୍ର ଷ୍ଟଲ୍ ପଡ଼ିଛି, ଦେଖୁନାହାନ୍ତି। ଦେଖୁଛନ୍ତି ହରେକ ମାଲର ଦୋକାନ ସବୁ। ହାଟ। ଏବେ ଦିନ ବେଳେ ଲୋକମାନଙ୍କ ସଂଖ୍ୟା ଟିକେ କମ୍ ଅଛି, ରାତିରେ ବହୁତ ଲୋକ ଆସିବେ ଏଠାରେ। ବର୍ତ୍ତମାନ ଖରାବେଳ ଟାଇମ୍ ହୋଇଛି, ଲୋକଙ୍କ ସଂଖ୍ୟା ଟିକେ ବହୁତ କମ୍ ଅଛି, କିନ୍ତୁ ସନ୍ଧ୍ୟାବେଳେ ପ୍ରବଳ ଗହଳି ଜନସମାଗମ ହୋଇଥାଏ। 2 ଦିନ ଧରି କାର୍ଯ୍ୟକ୍ରମ ଚାଲିବ, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏ ଉପଲକ୍ଷେ। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଆମର ଷ୍ଟେସନାରୀ ସପ୍, ଛୋଟଠୁ ଆରମ୍ଭ କରି 20 ଟଙ୍କାରୁ ଆରମ୍ଭ କରି 10 ଟଙ୍କା, 50 ଟଙ୍କା ଏଇଭଳି ଷ୍ଟଲ୍ ଲାଗିଛି। ତା ସାଙ୍ଗକୁ ଆପଣମାନେ ଦେଖୁଛନ୍ତି ଚାଟ୍ ଦୋକାନ, ସୁନ୍ଦର ଭାବେ ଚାଟ୍ ସଜେଇ ହେଇଛି। କାର୍ତ୍ତିକ ପୂର୍ଣ୍ଣମୀ ପରେ ଆମର କଳିଙ୍ଗ ବାଲିଯାତ୍ରା କଟକରେ ଅନୁଷ୍ଠିତ ହେବ। ଏ ଦୋକାନୀମାନେ ସବୁ କଟକକୁ ତାଙ୍କର ଆସବାବପତ୍ର କଟକକୁ ନେଇକି ସେଠାରେ ବ୍ୟବସାୟ କରିବେ। ଏଠାରେ ପନିକି, ଲୁହା ଜିନିଷ, ଲୁହା ଲକଡ଼ି ଜିନିଷ, ବେଲଣା ପେଡ଼ି, ଆମର ବିଭିନ୍ନ ପ୍ରକାର ଘରକରଣା ଜିନିଷ ମଧ୍ୟ ଏଠାରେ ବିକ୍ରି ହେଉଛି। ଚୁସ୍କି, ତା ସାଙ୍ଗେ ଏଠାରେ ବି ମଥୁରା କେକ୍, ଭାରତ ପ୍ରସିଦ୍ଧ ମଥୁରା କେକ୍। ଏବଂ ଏଠାରେ ଚୁଡ଼ି ଦୋକାନ ମଧ୍ୟ ହୋଇଛି।
2 ଦିନ ରହିଲା, ହଁ।
ପ୍ଲାଷ୍ଟିକ ଖେଳନା, ପିଲାଙ୍କର ପ୍ଲାଷ୍ଟିକ ଖେଳନା ଦୋକାନ ବି ହୋଇଛି। ଯୁଆଡ଼େ ଦେଖିବ ଆପଣଙ୍କୁ ଖାଲି ମଥୁରା କେକ୍, ଭାରତ ପ୍ରସିଦ୍ଧ ମଥୁରା କେକ୍, ସୁଇଟ୍ ଡିସ୍ ଏବଂ ତା ସାଙ୍ଗକୁ ଲଙ୍କା ଚପ୍। ମଥୁରା କେକ୍ ବହୁତ ପ୍ରସିଦ୍ଧ ଲାଭ କରିଛି ସାରା ଓଡ଼ିଶାରେ। ଚୁଡ଼ି ଦୋକାନ।
ଅମଲ ଆଇସ୍କ୍ରିମ୍, ଅମଲ ଆଇସ୍କ୍ରିମ୍ ଗୋଟାଏ କିଣିଲେ ଗୋଟାଏ। ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମଲ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମଲ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one.
ବିଭିନ୍ନ ଷ୍ଟେସନାରୀ ଆଇଟମ୍। ଏଠାରେ ବି ମଥୁରା କେକ୍, ଲଙ୍କା ଚପ୍।
Amul ice cream, buy one get one free. ଗୋଟିଏ କିଣିଲେ ଗୋଟିଏ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର
ଏଠାରେ ବିଭିନ୍ନ ପ୍ରକାର ପଥର ଜିନିଷ ଏବଂ ପିଢ଼ା, ଆମର
Buy one get one free.
ପିଢ଼ା ଏବଂ କାଠ ଜିନିଷ, କଟୁରୀ, ବିଭିନ୍ନ ପ୍ରକାର ଜିନିଷ ଏଠାରେ ସାମଗ୍ରୀ ଯାତ୍ରାରେ ମଧ୍ୟ ବିକ୍ରି ହେଉଛି।
ଯାତ୍ରା ଭିତରେ ବୁଲିବା ସମୟରେ ଅମଲ ଆଇସ୍କ୍ରିମ୍ ଗୋଟିଏ ଗୋଟିଏ କିଣି ଆଉ ଗୋଟିଏ ଗୋଟିଏ ମାଗଣାରେ ନେଇଯାଆନ୍ତୁ। ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ଦିଅନ୍ତୁ। ଅମଲ ଆଇସ୍କ୍ରିମ୍ ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. Amul ice cream, Amul ice cream ଗୋଟାଏ କିଣିଲେ ଗୋଟାଏ ଫ୍ରି। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମଲ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one get one free.
ଆପଣମାନେ ସୁନ୍ଦର ମାଟିର ଜିନିଷ।
Get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମଲ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free. Amul ice cream, Amul ice cream, buy one get one Amul ice cream, buy one get one free.
ମାଟିର କୁମ୍ପି, ମାଟିର
ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଯାତ୍ରାର ମଜା ନିଅନ୍ତୁ। ଯାତ୍ରା ଭିତରେ ବୁଲିବା ସମୟରେ ଅମଲ ଆଇସ୍କ୍ରିମ୍ ଗୋଟିଏ ଗୋଟିଏ କିଣି ଆଉ ଗୋଟିଏ ଗୋଟିଏ ମାଗଣାରେ ଆପଣଙ୍କର ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଦିଅନ୍ତୁ।
ଆପଣଙ୍କର ସାଙ୍ଗସାଥି, ଆଇସ୍କ୍ରିମ୍
ଅମଲ ଆଇସ୍କ୍ରିମ୍ ଗୋଟାଏ କିଣିଲେ ଗୋଟାଏ free.
Buy one get one free.
Buy one get Amul ice
Amul ice cream, Amul ice cream ଗୋଟାଏ କିଣିଲେ ଗୋଟାଏ ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
କିଣିଲେ
ଗୋଟିଏ ଅମଲ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା Buy one get one buy one get one ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଅମଲ ଗୋଟିଏ ଆଇସ୍କ୍ରିମ୍ ମାଗଣା। Buy one get Buy one get one.
ଗୋଟିଏ ଅମଲ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free. Amul ice cream, Amul ice cream, buy one get one free.
Amul
Amul ice cream, buy one get one free.
ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ।
କାଲି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଡଙ୍ଗାର ମଧ୍ୟ ଆୟୋଜନ
ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free.
ଯାତ୍ରାର ମଜା ନିଅନ୍ତୁ ବୋଲି କୁହାଯାଉଛି।
Buy one get one free, buy one get one free. ଯାତ୍ରାର ମଜା ନିଅନ୍ତୁ। ଯାତ୍ରା ଭିତରେ ବୁଲିବା ସମୟରେ ଅମଲ ଆଇସ୍କ୍ରିମ୍ ଗୋଟିଏ ଗୋଟିଏ କିଣି ଆଉ ଗୋଟିଏ ଗୋଟିଏ ମାଗଣାରେ ନେଇଯାଆନ୍ତୁ। ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ଦିଅନ୍ତୁ। ଅମଲ ଆଇସ୍କ୍ରିମ୍ ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. Amul ice cream, Amul ice cream ଗୋଟାଏ କିଣିଲେ ଗୋଟାଏ ଫ୍ରି।
ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସବୁ ବିଭିନ୍ନ ପ୍ରକାର ଡଙ୍ଗାର ବିକ୍ରି ହେଉଛି ଏଠାରେ।
Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଅମୁଲ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free. Amul ice cream, Amul ice cream, buy one get one free. Amul ice cream, buy one get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ।
ହଜାର ହଜାର ଲୋକ ଏଠାକୁ ଆସନ୍ତି ଯାତ୍ରା ଦେଖିବାକୁ। ବିଭିନ୍ନ ପ୍ରକାର ଗାଁରୁ ଆସନ୍ତି। ହଳଦିଆ, ଆମର ବାଘମାରି ଏବଂ ବିଭିନ୍ନ ଗାଁରୁ ଏଠାକୁ ଆସନ୍ତି ଯାତ୍ରା ଦେଖିବାକୁ, ଯାତ୍ରାକୁ ଉପଭୋଗ କରନ୍ତି ଏବଂ ବିଭିନ୍ନ ପ୍ରକାର ଜିନିଷ ଏଠାରେ ବିକ୍ରି ହେଉଛି, ସେମାନେ ମଧ୍ୟ କିଣିକି ଏଠାରେ ନିଅନ୍ତି। ଆଉ ତା ସାଙ୍ଗକୁ ଗୁପଚୁପ୍ ଚାଟ୍ର ମଜା ବି ନିଅନ୍ତି। ଦେଖୁଥିଲେ ଆପଣ ଯାତ୍ରା, ବଡ଼ ଓଷା ଯାତ୍ରା, ଖୋର୍ଦ୍ଧାର ପ୍ରସିଦ୍ଧ ଧବଳେଶ୍ୱର ବାବାଙ୍କ ବଡ଼ ଓଷା ଯାତ୍ରା। ଆଉ କିଛି ଦୃଶ୍ୟ ଆଗକୁ ଅଛି, ଆପଣ ଦେଖି ନିଅନ୍ତୁ। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ଆପଣମାନେ ଆସନ୍ତୁ, ବଡ଼ ଓଷା ଯାତ୍ରାକୁ ଉପଭୋଗ କରନ୍ତୁ। ପରିବାରକୁ ନେଇ ଆସନ୍ତୁ, ବଡ଼ ଓଷା ଯାତ୍ରା ଉପଭୋଗ କରନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ବାବା ପ୍ରତ୍ୟକ୍ଷ ବାବା ଧବଳେଶ୍ୱର ବାବାଙ୍କର ପ୍ରତ୍ୟକ୍ଷ ଯେଉଁ ଆମର ପାତାଳ ଫୁଟା ଶିବଲିଙ୍ଗକୁ ଦର୍ଶନ କରନ୍ତୁ। ଆପଣଙ୍କର ମନସ୍କାମନା ପ୍ରଭୁ ପୂର୍ଣ୍ଣ କରିବେ। ମୁଁ ବୁଲୁଛି ବର୍ତ୍ତମାନ ଯାତ୍ରା। ଠାକୁରଙ୍କୁ ମୁଁ ଦର୍ଶନ କଲି, ପ୍ରଭୁ ଧବଳେଶ୍ୱର ବାବାଙ୍କୁ। ପ୍ରବଳ ଗହଳି ହେଉଥିଲା, ଲାଇନରେ ଯାଇକି ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ କରିସାରିବା ପରେ, ଭୋଗ କରିସାରି ବର୍ତ୍ତମାନ ଯାତ୍ରା ଆପଣମାନେ ଯାତ୍ରା ଦେଖାଉଛି, ଯାତ୍ରା ଆପଣମାନେ ଦେଖନ୍ତୁ। ଚାଲି ଚାଲି ବୁଲୁଅଛି। ଗୁପଚୁପର ମଜା, ଯେଉଁ ଜାଗାକୁ ଯିବ ସେଠି ଗୁପଚୁପର ମଜା। ତା ସାଙ୍ଗକୁ ଚପଲ ମଧ୍ୟ ଆସିଛି ଏଠାକୁ, 50 ଟଙ୍କିଆ ଚପଲ, 50 ଟଙ୍କିଆ ଚପଲ ସବୁ। ହରେକ ମାଲ 5 ଟଙ୍କା, 10 ଟଙ୍କାର ଜିନିଷ। ବର୍ତ୍ତମାନ ଯାତ୍ରାର ଶେଷ ପର୍ଯ୍ୟାୟରେ ପହଞ୍ଚିଲେ ଆମେ। ଯାତ୍ରାରେ ଆଉ କିଛି ଆଇଟମ୍ ଆପଣମାନଙ୍କୁ ଦେଖି ସାରିଲା ପରେ ମୋର ଭିଡ଼ିଓଟି ଏଣ୍ଡ କରିବି। ବର୍ତ୍ତମାନ ଦେଖନ୍ତୁ କାଠ ଜିନିଷ ସବୁ, ବିଭିନ୍ନ ପ୍ରକାର କାଠ ଜିନିଷ। ଦା, ପନିକି, ମାଣ ଖଟୁଲି, ମାର୍ଗଶିର ମାସ ମାଣବସା ପାଇଁ ଏଠାରେ ମାଣ ବି ବିକ୍ରି ହେଉଛି। ଏଠାରେ ବାଣ ବି ବିକ୍ରି ହେଉଛି।
ଏଠାରେ ପ୍ରସାଦ ସେବନ ବି ଆୟୋଜନ କରାଯାଇଛି କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ। କରଡ଼ ଗାଡ଼ିଆରୁ ଆସିଛନ୍ତି କଳାକାରମାନେ, ଯେଉଁମାନେ କାଗଜ, ଗୋବର ଏବଂ ମାଟିର ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରିଛନ୍ତି। ଆଉ ସେ ମୂର୍ତ୍ତି ବହୁତ ସୁନ୍ଦର ମୂର୍ତ୍ତି ହେଉଛି। ତାକୁ ମୁଁ ମଧ୍ୟ ଆଜି 200 ଟଙ୍କାର ମୂର୍ତ୍ତି, ଦୁଇଟି ହାତୀ ଏବଂ ଦୁଇଟି ହରିଣ, ତା ସାଙ୍ଗକୁ ଝାଲମୁଢ଼ି ଦୋକାନ, ଗରମା ଗରମ ଚାଟ୍ ଦୋକାନ ବି ଅଛି। ଦହିବରା ଆଳୁଦମ ଦୋକାନ ବି ହେଇଛି। ଡମସାହିରୁ କିଛି ଲୋକ ତାଙ୍କର ହସ୍ତକଳା, ବିଭିନ୍ନ ପ୍ରକାର ଯେଉଁ ବାଉଁଶିଆ ଡାଲା, ବାଉଁଶିଆ କୁଲା, ଏସବୁ ବଡ଼ ଓଷା ଯାତ୍ରାର ଏକ ନିଆରା ମାନେ ପରମ୍ପରା। ପ୍ରତିବର୍ଷ ଏମାନେ ଆସନ୍ତି, ନିଜର ହସ୍ତକଳାରେ ତିଆରି ହେଉଥିବା ବିଭିନ୍ନ ଜିନିଷ ଏଠାରେ ବିକ୍ରି କରନ୍ତି। ଡମସାହିରୁ ଏମାନେ ଆସନ୍ତି, ଡାଲା, ବାଉଁଶିଆ କୁଲା, ବିଭିନ୍ନ ପ୍ରକାର ଜିନିଷ ଏଠାରେ ବିକ୍ରି କରନ୍ତି। ଡାଲା, ବାଉଁଶିଆ କୁଲା ଏବଂ ଝାଡ଼ୁ। ଅନେକ ସ୍ତ୍ରୀ ଲୋକମାନେ ଏଠାରେ ଆସିକି ନିଜର ହସ୍ତକଳା ବୁଣା ଜିନିଷ ବି ଏଠାରେ ବିକ୍ରି କରନ୍ତି। ଅନେକ ଲୋକ ଏଠାରୁ ଜିନିଷ କିଣିକି ନେଇକି ସେମାନେ ମଧ୍ୟ ଦୋକାନରେ ବିକ୍ରି କରନ୍ତି। ଅନେକ ଲୋକ ଜିନିଷ କିଣୁଛନ୍ତି, କିଛି ଲୋକ ମୁଲାମୁଲି କରୁଛନ୍ତି ଏବଂ ଜିନିଷ ବି ନେଉନାହାନ୍ତି, ଚାଲି ଯାଉଛନ୍ତି। ଏଇଠି ଆମର ବଡ଼ ଓଷା ଯାତ୍ରାର ଅନ୍ତିମ ପର୍ଯ୍ୟାୟ, ମାନେ ଶେଷ ଦୃଶ୍ୟ ଦେଖୁଥିଲେ ଆପଣମାନେ। ସାରା ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାତ୍ରାର ସବୁ କିଛି ଦେଖେଇଲି। ଇଏ ହେଉଛି ପତିତପାବନଙ୍କ ମନ୍ଦିର।